କଥା, ଯେତେବେଳେ ସେବା କରୁଛନ୍ତି ସେବକମାନେ, ଶିବ ହି ଶମ୍ଭୁଗଣ କେମିତି ସେବା କଲେ? ଆରେ କରହି ସିଙ୍ଗାରା ଜଟା ମୁକୁଟ ଅରୁ ମୌରୁ ସବାରା।
ଶ୍ରୀରାମ ଜୟ ରାମ।
ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ,
ଜୟ ଜୟ ରାମ। ହେ ରାଧେ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ଆହା, ସୁନ୍ଦର ଭାବରେ ଶଙ୍ଖଧ୍ୱନି ବାଜୁଛି, କରତାଳି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଲାଗି ହିମବନ୍ତ ନଗର। ସୁନ୍ଦର ଭାବରେ ମହାଦେବ ସର୍ପ ବୋଳିଦେଲେ, ସବୁଆଡ଼େ ଗୋଡ଼େଇ ଦେଲେ, ମାତ୍ର ସେବକ ଭସ୍ମ ଲେପିଦେଲେ। ଏବେ ସେବକ ପଚାରିଲେ, ପ୍ରଭୁ, ବାହା ହେଲା ବେଳେ ବର ଗାଡ଼ିରେ ବସିକି ଯାଏ, ଆମର ସେଇ ଗାଡ଼ି ଚଢ଼ି ଚଳିବ ନା ଭଡ଼ାରେ ଆଣିବ? ପ୍ରଭୁ କହିଲେ, ଗୋଟିଏ ଗାଡ଼ି, ନା ତେଲ ପକାଇବାକୁ ପଡ଼ିବ ନା ପ୍ରେସର ଚେକ୍ କରିବାକୁ ପଡ଼ିବ। କହିଲେ, କିଏ? ବୋଇଲେ, ବୃଷଭ ଭଗବାନ କି। ନନ୍ଦୀ ଭୃଙ୍ଗୀ କହିଲେ, ପ୍ରଭୁ, ସେ ଉଠୁନାହିଁ ଏପର୍ଯ୍ୟନ୍ତ, ଖାଲି କହିଦେବୁ ମାଲିକର ବାହାଘର। ଯେମିତି ପହଞ୍ଚିଗଲେ ନନ୍ଦୀ ଭୃଙ୍ଗୀ, ହର ହର ମହାଦେବ, ଶିବ ହି ଶମ୍ଭୁଗଣ କରହି ସିଙ୍ଗାରା।
ଶ୍ରୀରାମ ଜୟ ରାମ।
ହରି ବୋଲ, ହରି ବୋଲ।
ଜୟ ଜୟ ରାମ।
ରାମା ଜଟା ମୁକୁଟରୁ, ଜଟା ମୁକୁଟରୁ ମଉରୁ ସବାରା। ଶ୍ରୀରାମ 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 ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ରାଧେ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ହେ ରାମ।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ସତ କଥା ମା, ଆମର ସେ ମା ଜଣଙ୍କ 2 ବର୍ଷ 3 ବର୍ଷ ପୂର୍ବରୁ ମୁଁ ଆସିଥିଲି, ସେ ଗୀତ ମନେ ରଖିଛନ୍ତି।
ଜୟ।
କହିଲେ, ଆଜ୍ଞା, ସେ ଯେଉଁ ଗହମ ଗୋଟି ଗଣିଥା ଯେଉଁ ପଦଟା, ପଦଟେ ଗାଇବେ। ମୁଁ ନିଶ୍ଚୟ ମା ଆପଣଙ୍କ କଥା ରକ୍ଷା କରିବି। କିନ୍ତୁ ପ୍ରସଙ୍ଗ ଆଉ ଆଗକୁ ନେଇଯିବା, ପୁଣି କଥା ବାଣୀକି ବିଶ୍ରାମ ଦେବା। ଆଜି ସୁନ୍ଦର ଭାବରେ ନନ୍ଦୀଭୃଙ୍ଗୀ ସେବା କରିଦେଲେ। ସର୍ପମୟ ଦେହ ସାରା ଭସ୍ମ ବୋଳି ହେଇଛନ୍ତି ନଗ୍ନ ଅବସ୍ଥାରେ ମହାଦେବ। ବୃଷଭ ଉପରେ ଯେତେବେଳେ ବସିଗଲେ, କିଏ ସିନା ହେଣ୍ଡେଲକୁ ଧରିକି ବସେ ଗାଡ଼ିର, ଇଏ ପଛପଟ ବ୍ୟାକ୍ ଲାଇଟ୍ ପୁଛକୁ ଧରିକି ବସିଲେ। ନନ୍ଦୀ ଭୃଙ୍ଗୀ କହିଲେ, ପ୍ରଭୁ, ଇଏ କ'ଣ? କିଏ ବସିଲା ବେଳେ ସିନା ଆଗକୁ ଅନେଇକି ଗାଡ଼ି ଚଲାଏ, ଆପଣ ଏମିତି କ'ଣ ବସିଲେ? ମହାଦେବ କହିଲେ, ଶୁଣ, ସଂସାରରେ କିଏ ବିବାହ କରିବାକୁ ଗଲେ କାମନାର ବଶୀଭୂତ ହେଇକି ଯାଏ, କିନ୍ତୁ ଯିଏ ଧର୍ମ ଉପରେ ବସିକି ଯିବ, ଧର୍ମର ଆଶୀର୍ବାଦ ନେଇକି ଯିବ, ସିଏ କେବେ କାମନା ସ୍ପର୍ଶ କରିବନି। ବୋଲ ଆନନ୍ଦ ଏକ ବାର। ଆଜି ବସିଛନ୍ତି ମହାଦେବ, ଆଉ ସେ ଗେଟପକୁ ଦେଖିଲା ବେଳକୁ ବ୍ରହ୍ମାଙ୍କୁ ଭାରି ଲାଜ ଲାଗିଲା। କହିଲେ, ଆଙ୍କ ଟିମ୍ରେ ଯଦି ମୁଁ ଯିବି, ମୋ ଇଜ୍ଜତ ମହତ ମାଟିରେ ମିଶିବ। ବ୍ରହ୍ମା କହିଲେ, ମୁଁ ବୟସ ହେଲେ ମଧ୍ୟ ମୁଁ ବି ଦେବତାଙ୍କ ଭିତରେ ସୁନ୍ଦର। ସେ ତାଙ୍କର ଗୋଟେ ଟିମ୍ ତିଆରି କଲେ। ସୂର୍ଯ୍ୟ କହିଲେ, ମୁଁ ବି ଦେବତାଙ୍କ ଭିତରେ ସୁନ୍ଦର, ତାଙ୍କର ସିଏ ଗୋଟେ ନୂଆ ଦଳ ତିଆରି କଲେ। ଇନ୍ଦ୍ର କହିଲେ, ମୁଁ ବି ଦେବତାଙ୍କ ଭିତରେ ଦେବରାଜ ଇନ୍ଦ୍ର, ମୁଁ ବି ଗୋଟେ ଟିମ୍ ତିଆରି କରେ। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ସବୁ। ହରିବୋଲ। ବାହା ହେବା ଲୋକ ପାଖରେ କେହି ନାହାନ୍ତି। ଯିଏ ବାହା ହେବା କଥା ତାହା ପାଖରେ ବରଯାତ୍ରୀ ଗୋଟେ କି ନାହାନ୍ତି। ଯେଉଁମାନେ ବାହା ନ ହେବା କଥା ସେମାନେ ଭିନ୍ନ ଭିନ୍ନ ଦଳ ସବୁ ତିଆରି କରିଦେଲେ। ମହାଦେବ ଦେଖିଲେ, ନାରାୟଣ କହିଲେ, ମୁଁ ତ ସବୁଠୁ ସୁନ୍ଦର, ମୁଁ କାହିଁକି ବନ୍ଦ କରିବି, ମୁଁ ବି ମୋର ଗୋଟେ ଦଳ ତିଆରି କରେ। କିନ୍ତୁ ମହାଦେବଙ୍କ ପାଖରେ କେବଳ ବୃଷଭ, ନନ୍ଦୀ ଭୃଙ୍ଗୀ ସେବକ, ଆଉ କେହି ନାହାନ୍ତି। ମହାଦେବ କହିଲେ, କାହାକୁ ନବା ଆମେ? ନନ୍ଦୀ ଭୃଙ୍ଗୀ କହିଲେ, ପ୍ରଭୁ, ଆପଣ କାହାକୁ ନିମନ୍ତ୍ରଣ କରିନାହାନ୍ତି, ଏମାନେ ଆଗରୁ ନିମନ୍ତ୍ରଣ କରିଛନ୍ତି। ମହାଦେବ କହିଲେ, ମୋ ପାଖରେ ସେତିକି କ୍ୱାଲିଟି ଅଛି, ଏମାନେ ମାସ ପୂର୍ବରୁ ଇନଭାଇଟେସନ୍ କାର୍ଡ଼ ଦେଇକି ଆସିଥିବେ, କିନ୍ତୁ ଆହୁରି 500 ଲୋକଙ୍କ ଖାଇବା ବଳିବ। କିନ୍ତୁ ମୁଁ ଯେତେବେଳେ ଡାକିବି ସେତେବେଳେ ଖାଇବା ବରଙ୍ଗ ସର୍ଟ ହେବ, କିନ୍ତୁ ଅଭାବ ହେବନି। ବୋଲ ଆନନ୍ଦ ଏକ ବାର। କହିଲେ, କେବେ ହେଲେ ଅଭାବ ହେବନି, ବରଙ୍ଗ ସଂଖ୍ୟା ଅଧିକ ହେଇଯାଇପାରନ୍ତି। କାହାକୁ ଡକେଇଲେ ମହାଦେବ? ଶ୍ରୀଲଙ୍କାଠୁ ଆରମ୍ଭ କରି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ, ଓଲଙ୍ଗାଠୁ ଆରମ୍ଭ କରି ଇଣ୍ଡିଆରେ ଯେତେ ଭୂତ ପେତ ପିଶାଚ, କାହାକୁ ବାଦ ଦେଲେନି। ଯେଉଁମାନେ ଖାଇବାକୁ ନ ପାଇଲେ ତାଙ୍କୁ ନିମନ୍ତ୍ରଣ କରିଦେଲେ ମହାଦେବ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ସେମାନେ ଦେଖାଯାଉଥିଲେ କେମିତି? ନାରେ କୋଉ ମୁଖହୀନ, କୋଉ ମୁଖହୀନ ବିପୁଲ ମୁଖ କାହୁ,
ଜୟ ରାମ ଜୟ ଜୟ ରାମ।
ରାମ କହୁ ମୁଖ ହୀନ କହୁ ବିପୁଲ ମୁଖ କାହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ବହୁ କର ଲୋଚନ, ବହୁ କର ଲୋଚନ, ବହୁ କର, ବହୁ କର, ବହୁ କର ବାହୁ।
ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହୁଳହୁଳି ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ସୁନ୍ଦର ଭାବରେ କ'ଣ ଗୋସ୍ୱାମୀ ତୁଳସୀ ଦାସ କଲମ କଲେ?
ଜୟ।
କହିଲେ ଶିବ ହିଁ ଶମ୍ଭୁଗଣ କରଗି ସିଙ୍ଗାରା, ଭୂତ ପେତ ସମସ୍ତଙ୍କୁ ଡକେଇଲେ। କହିଲେ ସେମାନେ ଦେଖିବାକୁ କେମିତି ନା କୋଉ ମୁଖହୀନ ବିପୁଲ ମୁଖ କାହୁ, ବହୁ କର ଲୋଚନ ବହୁ କର ବାହୁ। କହିଲେ ବିଲକୁଲ କାହାର ମସ୍ତକ ନାହିଁ, କାହାର ହଜାର ହଜାର ମସ୍ତକ। କିଏ ନନ୍ଦୀ ଭୃଙ୍ଗୀ ଅନଉଛନ୍ତି ଗଳିକି ତଳକୁ, ପାଦ ବିଲକୁଲ ନାହିଁ, ଉଡ଼ୁଛନ୍ତି ଉପରେ ଉପରେ। ଆଉ କେତେଟାଙ୍କର 10 20 ପାଦ, ସହସ୍ର ପାଦ। ନନ୍ଦୀ ଭୃଙ୍ଗୀ କହିଲେ ପ୍ରଭୁ ଇଏ ତ ଆଜିକାର କଥା ନୁହେଁ, ଆଗରୁ ନିମନ୍ତ୍ରଣ ହେଇଛି, କାହିଁକିନା ଆପଣ ଡାକୁ ଡାକୁ ଏମାନେ ସବୁ ପହଞ୍ଚିଗଲେ। ମହାଦେବ କହିଲେ ବାବୁରେ, ସଂସାର ଯାହାକୁ ନିନ୍ଦା କରେ ସେମାନେ ମୋ ପାଖରେ ସ୍ଥାନ ପାଆନ୍ତି, ସେଥିପାଇଁ ମୁଁ ହେଉଛି ଶଙ୍କର, ସଂକଲ୍ୟାଣ କରୋତି ଇତି ଶଙ୍କର। ଆଉ ଯେତେବେଳେ ପହଞ୍ଚିଗଲେ, ଆଉ ବ୍ରହ୍ମାଙ୍କ ବରଯାତ୍ରୀ ଆଗରେ, ତାଙ୍କ ଟିମ୍ ଆଗରେ ଗଲା। ହିମବନ୍ତ ନଗରୀରେ ସମସ୍ତ ଲୋକ ଦ୍ୱାରବନ୍ଧରେ ଠିଆ ହେଇଛନ୍ତି, ଦେଖିବା ପାର୍ବତୀଙ୍କ ବରଟା କେମିତି ଦେଖିବାକୁ। ଆଉ ସତରେ ମା ମାନେ ବାବାମାନେ, ମୋ ମା ମାନେ ଏତେ ସରଳ। ଗାଁ ଭିତରେ ଯଦି ଅନ୍ୟ ଗୋଟିଏ ପରିବାରର ଝିଅ ବାହା ହୁଏ ଆଉ ବର ଆସିଛି କାରରେ, ଏ ମା ମାନଙ୍କୁ କୋଟିଏ ଟଙ୍କା ମିଳୁନଥିବ, କିନ୍ତୁ ଯଦି ଡ୍ରାଇଭର କାଚ ଖସେଇ ଦେଲା ତ ଭଲ କଥା, ଇଟା ପଥର ପର୍ଯ୍ୟନ୍ତ ଛାଡ଼ିବେନି ଫୋପାଡ଼ିବା। କାରଣ ଝିଅଟା ଯେମିତି ବରଟା କେମିତି ଦେଖିବାକୁ, ଇଏ ହେଉଛି ମା ମାନଙ୍କର ଗୋଟେ ଇଚ୍ଛା, କିନ୍ତୁ ତାଙ୍କୁ କୋଟିଏ ଟଙ୍କା ମିଳେନି। ଆମ ଗାଁର ଝିଅ ବିବାହ କରିବ ମାନେ ଜୋଇଁ ପୁଅଟା କେମିତି ଦେଖାହେବ, ଇଏ ହେଉଛି ମା ମାନଙ୍କ ଇଚ୍ଛା। ସେଦିନ ସେମିତି ହିମବନ୍ତ ନଗରୀରେ ସମସ୍ତେ ଅପେକ୍ଷାରତ ପାର୍ବତୀଙ୍କ ବର କେମିତି ଦେଖିବାକୁ। ବ୍ରହ୍ମାଙ୍କ ଟିମ୍ ଯେତେବେଳେ ଆଗରେ ଯାଇଛି, ସଖୀମାନେ ଡାକିଦେଲେ, କହିଲେ ସଖୀଲୋ I I ଦେଖିବୁ ହିମବନ୍ତଙ୍କ ଜୋଇଁ ପୁଅ ଆସିଗଲାଣି ତାଙ୍କ ଟିମ୍କୁ ନେଇକି। ବ୍ରହ୍ମା କହିଲେ ମୁଁ କ'ଣ ବର କି? ମୁଁ ବରଯାତ୍ରୀ, ବରପା ପଛରେ। ବ୍ରହ୍ମା ଆଗକୁ ଗଲେ, ସୂର୍ଯ୍ୟ ପହଞ୍ଚିଲେ, କହିଲେ ହଁ ଏଇ ହେଇଥିବେ ବର। ସୂର୍ଯ୍ୟ କହିଲେ ମୁଁ ବି ବରଯାତ୍ରୀ, ପଛରେ ବର। ଇନ୍ଦ୍ରଙ୍କୁ ଯେତେବେଳେ ସୁନ୍ଦର କଲେ, ସଖୀ ଏଇ ବର ହେଇଥିବ, କାରଣ ପାର୍ବତୀ ଏତେ ସୁନ୍ଦର, ଇଏ ସବୁଠୁ ସୁନ୍ଦର ତିନି ଜଣଙ୍କ ଭିତରେ ଏଇ ବର ହେଇଥିବେ। ଇନ୍ଦ୍ର କହିଲେ ନାଇଁ ଲୋ ମା, ମୁଁ ବରଯାତ୍ରୀ, ପଛରେ ବର। କହିଲେ ବରଯାତ୍ରୀ ଗୁଡ଼ାକ ଯଦି ଏତେ ସୁନ୍ଦର, ହରିବୋଲ, ବର କେତେ ସୁନ୍ଦର ହେଇନଥିବ। ଏପର୍ଯ୍ୟନ୍ତ ତାଙ୍କ ସ୍ୱରୂପ ରୂପକୁ ଦେଖିନାହାନ୍ତି। ସମସ୍ତେ ଗଲେ, ସୂର୍ଯ୍ୟ ଚନ୍ଦ୍ର ବରୁଣ ଇନ୍ଦ୍ର ଗଲେ, ନାରାୟଣ ପହଞ୍ଚିଗଲେ। ଯେମିତି ମା ମାନେ ବାବା ମାନେ ନାରାୟଣ ପହଞ୍ଚିଗଲେ, ସମସ୍ତଙ୍କ ଆଖି ପଲକରୁ ଲୁହ ଝରି ପଡ଼ିଲା। କହିଲେ ଏଇ ନିଶ୍ଚୟ ପ୍ରଭୁ ହେଇଥିବେ। ମିଲେଗା ସାବରିଆ ବଜେଗି ବାଁସୁରିଆ, ମିଲେଗା ସାବରିଆ ବଜେଗି ବାଁସୁରିଆ, ଏ ନାମ, ଏ ନାମ, ଏ ନାମ ଅନମୋଲ ରେ, ତୁ ରାଧେ ରାଧେ ବୋଲ ରେ। ଏ ନାମ ଅନମୋଲ ରେ,
ତୁ ରାଧେ ରାଧେ ବୋଲ ରେ।
ओहो मिलेगा सावरिया, मिलेगा सावरिया, बजेगी बांसुरिया, बजेगी
ବାଁସୁରିଆ।
ए नाम, ए नाम, ए ନାମ ଅନମୋଲ ରେ, ତୁ ରାଧେ ରାଧେ ବୋଲ ରେ। ଏ ନାମ ଅନମୋଲ ରେ, ତୁ ରାଧେ ରାଧେ ବୋଲ ରେ। ଏମିତି ରୂପକୁ ଦେଖିବା ପରେ ସମସ୍ତଙ୍କ ଆଖି ପଲକରୁ ଲୁହ ଝରି ପଡ଼ିଲା। କହିଲେ ବାহ, ପାର୍ବତୀଙ୍କ ବର ଅସୁନ୍ଦର ବୋଲି ନାରଦଜୀ କହୁଥିଲେ, କିନ୍ତୁ ବର ତ ଏତେ ସୁନ୍ଦର। ନାରାୟଣ କହିଲେ ମା ଲୋ, ମୁଁ ବି ବରଯାତ୍ରୀ, ପଛରେ ବର। ସଖୀମାନେ କନଫର୍ମ, ପାର୍ବତୀଙ୍କ ବର ଏ ଏରିଆରେ ଏମିତି ସୁନ୍ଦର ବର ନଥିବେ, କାରଣ ବରଯାତ୍ରୀ ଜଣଙ୍କ ଠାରୁ ଆଉ ଜଣେ ସୁନ୍ଦର, ତାହେଲେ ବର କେତେ ସୁନ୍ଦର ହେଇନଥିବ। ଯେତେବେଳେ ବର ଆସିକି ପହଞ୍ଚିଗଲା, ଅବସ୍ଥା କ'ଣ ହେଲା ଦେଖନ୍ତୁ। ବୃଷଭ ଉପରେ ମହାଦେବ ବସିଛନ୍ତି, ନନ୍ଦୀ ଭୁଙ୍ଗି କହିଦେଲେ ହର ହର ମହାଦେବ। ଖାଲି ମହାଦେବ ଓହ୍ଲେଇ ପଡ଼ିଛନ୍ତି, ଯିଏ ଦେଖିଲା କବାଟ କିଣିକି ଭିତରେ ପଶିଲା। କହିଲେ ସଖିଲୋ, ପ୍ରକୃତ ବରକୁ ଦେଖିକି କବାଟ ଦଉଛୁ, ଯୋଉଗୁଡ଼ାକ ବରଯାତ୍ରୀ ତାଙ୍କୁ ଦେଖି ଏଇ ବର କହୁଥିଲୁ। କିଏ ଡାକେ ମୋତେ ରଖ ରଖ ବୋଲି, କିଏ କହେ ମୋତେ ରଖ। ସଖୀମାନେ ଡକାଡକି ହେଇକି ଆସିଲେ। କହିଲେ ସଖିଲୋ, କେତେ ଖୁସିରେ ଯାଉଥିଲି, ଏ ବରଟାକୁ ଦେଖି ସବୁ କବାଟ ଦେଲେ। କିଏ ଡାକେ ମୋତେ ରଖ ରଖ ବୋଲି, କିଏ କହେ ମୋତେ ରଖ। ଆହା, କିଏ
କହେ ମତେ ରଖ।
ତାହାଙ୍କ ରୂପ ଯେ ଅତୀବ ସୁନ୍ଦର, ରୂପ ତା ପଙ୍କଜ ମୁଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତାହାର ରୂପ ତ ଅତୀବ ସୁନ୍ଦର, ଏ ବର ରୂପ ଦୁର୍ମୁଖ। ବଉଳଲୋ ଏ ରୂପ ଯେ ଯେ ଦୁର୍ମୁଖ, ଭଜିଲେ ତାହାର ନାମକୁ ମାତର ମୁଖ ହେଇ ସୁମୁଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ଆଜି କେଡ଼େ ସୁନ୍ଦର ଭାବରେ ଯିଏ ଦେଖିଲା କବାଟ ତୋଳିକି ଭିତରେ ପଶିଲା।
ଜୟ।
ଯେଉଁମାନେ ଆହୁରି ବରକୁ ଦେଖିବାକୁ ଦି ଚାରିଟା ଆସୁଥିଲେ, ଯେଉଁ ସଖୀ ଦୌଡ଼ା ଦୌଡ଼ି ଯାଇଛନ୍ତି ପଡ଼ି ଉଠି, ସେମାନଙ୍କୁ ପଚାରିଛି, ସଖିଲୋ କ'ଣ ଏଡ଼େ ଜୋରେ ଦୌଡ଼ୁଛୁ? ନା ବରଟା ଭାରି ଭଲ ଦେଖାଯାଉଛି, ତୁ ବି ଯା ଦେଖିବୁ। ଯିଏ ଗଲା ରିଟର୍ଣ୍ଣ କଲା ବେଳକୁ ଆଉ ଦି ଚାରି ଜଣକୁ ନେଲା, ସିଏ କିନ୍ତୁ ଆଉ ଦ୍ୱାରବନ୍ଧରୁ ଫେରିଲାନି। ଏତେ ସୁନ୍ଦର ରୂପ। ମହାଦେବଙ୍କୁ ଲାଜ ଲାଗିଲା। ହରିବୋଲ, ବାହା ହେବାକୁ ଶିଖେଇକି ଆଣିଲ, ମୁଁ ଏଠି ଠିଆ ହେଇଛି, ସବୁ ଆଗରେ ଗଲେଣି, ମୋର ବାହା ହେବା ଦରକାର ନାହିଁ। ମହାଦେବ ସେଇଠୁ ରିଟର୍ଣ୍ଣ କଲେ ଶ୍ମଶାନକୁ। ପୁଣି ଦେବତାମାନେ ଗଲେ ଶ୍ମଶାନକୁ, ପ୍ରଭୁ ଆଉ ଭୁଲ ହେବନି, କ୍ଷମା କରିଦିଅନ୍ତୁ। ପୁଣି ବୁଝେଇକି ଆଣିଲେ। ଆଜି ବରଯାତ୍ରୀ ଯାଉଛି, ସମସ୍ତ ମା ମାନଙ୍କୁ ଅନୁରୋଧ, ହୁଳହୁଳି ବାବାମାନେ ହରିବୋଲ। ଆଉ ଯେଉଁମାନେ ମହାଦେବଙ୍କ ବରଯାତ୍ରୀରେ ଯିବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି, ଯେଉଁମାନେ ମହାଦେବଙ୍କ ବରଯାତ୍ରୀରେ ଯିବେ ସେମାନେ ମୋ ସହିତ ହାତ ଟେକିଦେବେ, କରତାଳି ଦେବେ। ସମସ୍ତେ ଯିଏ ଯେଉଁଠି ଅଛନ୍ତି, ହାତ ବଥା ନହେଲେ ସିଏ କି କରତାଳି। ହଁ, ସମସ୍ତେ ଟେକିଦେବ ହାତ। ଯେଉଁ ବାବାମାନେ ଉପରେ ବି ବସିଛନ୍ତି, ଦେଖନ୍ତୁ କେତେ ଭାବରେ କରତାଳି ଦେଉଛନ୍ତି। ତାଙ୍କର ପ୍ରକୃତ ଅନୁଭବ ଯେ ଭଗବାନଙ୍କ ପାଇଁ ଯିଏ ଯେଉଁଠି ବି ଥାଆନ୍ତୁ ଶରୀରରେ ଜୟ ପକେଇବାକୁ ପଡ଼ିବ। ଟେକି ଦିଅନ୍ତୁ ହାତ। କେଡ଼େ ସୁନ୍ଦର ଭାବରେ ବରଯାତ୍ରୀ ଯାଉଛି। ଓ ମେରେ ଶିବଜୀ କି, मेरे भोला की, मेरे शिव जी की, ओ मेरे भोला की, ओ मेरे शिव जी की, ओ मेरे भोला की आए बारात, चलो सखी दर्शन करे। मेरे बाबा की आए बारात, चलो सखी
दर्शन करो।
दर्शन करे प्रभु दर्शन करे, हरि हरि बोल।
दर्शन करो दर्शन करे।
अरे दर्शन करे प्रभु दर्शन करे,
दर्शन करे प्रभु दर्शन करे।
ओ मेरे शिव जी की, मेरे भोला की, मेरे महादेव की आए बारात, चलो सखी दर्शन करे। मेरे महादेव की आए बारात,
चलो सखी दर्शन करे।
ଆଉ ସତ କଥା ମା ମାନେ ବାବା ମାନେ, କିଏ କିଏ ନାଚୁଛନ୍ତି ତାଙ୍କ ବରଯାତ୍ରୀରେ? କିଏ କିଏ ନାଚିଲେ? ଆହା, ଓ ବ୍ରହ୍ମା ନାଚେ ନାରାୟଣ ନାଚେ, ବ୍ରହ୍ମା
ନାଚେ ନାରାୟଣ ନାଚେ,
ବ୍ରହ୍ମା ନାଚେ ନାରାୟଣ ନାଚେ,
ବ୍ରହ୍ମା ନାଚେ ନାରାୟଣ ନାଚେ।
ଆରେ ନାଚେ ନାଚେ ନାଚେ, ଆରେ ନାଚେ ନାଚେ ନାଚେ, ଆହା ନାଚେ ଋଷି ମୁନି ସାଥ, ଚଲୋ ସଖୀ
ଦର୍ଶନ କରୋ।
मेरे शिव जी की आए बारात,
ଚଲୋ ସଖୀ ଦର୍ଶନ କରୋ।
मेरे भोला की आए बारात,
ଚଲୋ ସଖୀ ଦର୍ଶନ କରୋ।
ଆଉ କଣ ଦେଖନ୍ତୁ ବାବା, ଶଙ୍ଖ ବାଜୁଛି, ହରିବୋଲ ପଡୁଛି, ହୁଳହୁଳିରେ ପ୍ରକମ୍ପିତ ହେଲା। ଭୋଳା ବାବାଙ୍କର ବରଯାତ୍ରୀ ଆଗକୁ ଆଗକୁ ଯାତ୍ରା କଲା। ହେ ରାମା, ବାଜେ ବାଜେ ଘଣ୍ଟା ବାଜେ, ବାଜେ ହରି ହରି ବୋଲ, ହୁଳହୁଳି ହରି ବୋଲ।
ବାଜେ
ବାଜେ ବାଜେ ଘଣ୍ଟା ବାଜେ,
ବାଜେ ବାଜେ ଘଣ୍ଟା ବାଜେ,
ଆରେ ବାଜେ ବାଜେ ବାଜେ, ଆରେ ବାଜେ ବାଜେ ବାଜେ, ଆରେ ବାଜେ ମୃଦଙ୍ଗ ସୀତା, ଚଲୋ ସଖୀ ଚଲୋ ସଖୀ ଦର୍ଶନ କରେ। ଓ ମେରେ शिव जी की आए बारात,
चलो सखी दर्शन करो।
हरि हरि बोल। शिव जी की आए
बारात, चलो सखी दर्शन करो।
मेरे शिव जी की आए बारात, चलो सखी दर्शन करो। मेरे शिव जी की आए बारात,
चलो सखी दर्शन करो।
मेरे भोला की आए बारात, हरि हरि बोल।
चलो सखी दर्शन आए बारात, चलो सखी दर्शन करो।
रामा चलो सखी, चलो सखी दर्शन हरे। बोले भोला बाबा की महादेव सरकार की लोकनाथ भगवान की ହରି ବୋଲ ହୁଳ ହୁଳି ସତ ବୋଲ ଆନନ୍ଦେ କବା।
जय। जय। जय।
କେଡ଼େ ସୁନ୍ଦର ଭାବରେ ବରଯାତ୍ରୀ ଯାଇ ପହଞ୍ଚିଗଲା ଅପର ପାର୍ଶ୍ୱରେ। ମା ମଇନା ବନ୍ଦାପନା ଥାଳି ଧରିଛନ୍ତି, ନାରାୟଣକୁ ବନ୍ଦାପନା କଲେ। ମହାଦେବଙ୍କୁ ଯେତେବେଳେ ବନ୍ଦାପନା କରିବାକୁ ଗଲେ, ବନ୍ଦାପନା ଥାଳି ଗୋଟେ ଜାଗାରେ, ମା ମଇନା ଗୋଟେ ଜାଗାରେ ପଡ଼ିଛନ୍ତି। ଏ କଥା ମହାଦେବଙ୍କୁ ଲାଜ ଲାଗିଲା। ପ୍ରଭୁ ଆପଣ ସେଠି ହସୁଛନ୍ତି, ମୋ ଶାଶୁ ମା ଏଠି ପଡ଼ିଲେଣି, ମୁଁ ବିବାହ କେମିତି ହେବି? ଏ ତ ଏଇଠି ପୁଣି ଦ୍ୱାଦଶ ବାର୍ଷିକୀ, ଏଠି ତେରେଇ ଉତ୍ସବ ଚାଲିବ, 10 ଦିନ 11 ଦିନ ସମୟ ଯିବ, ମୁଁ ପ୍ରକୃତିରେ ବିବାହ କେମିତି ହେବି ପ୍ରଭୁ? ଆଉ ସେଦିନ ମା ମାନେ ବାବା ମାନେ ନାରାୟଣ ଏତେ ସୁନ୍ଦର ରୂପ ଦେଇଦେଲେ ମହାଦେବଙ୍କୁ, କୋଟି କୋଟି କାମଦେବ ବି ଲଜ୍ଜିତ ହେବେ ନାରାୟଣ ଶଙ୍କର ଭଗବାନଙ୍କ ରୂପ ଦେଖି। ସୁନ୍ଦର ଭାବରେ ବେଦୀ ମଣ୍ଡପକୁ ମା ପାର୍ବତୀଙ୍କୁ ନେଇଯାଇଛନ୍ତି। ଶଙ୍ଖଧ୍ୱନି ବାଜୁଛି, ବାହାଘର ମଧ୍ୟ ଆଗକୁ ଆଗକୁ। ବେଦୋକ୍ତି ବ୍ରାହ୍ମଣମାନେ ମନ୍ତ୍ରସ୍ତୁତି କଲେ, ହରିବୋଲ ପଡ଼ୁଛି, ଶଙ୍ଖଧ୍ୱନି ପଡ଼ୁଛି, ହୁଳହୁଳିରେ ପ୍ରକମ୍ପିତ ହେଉଛି। ଆଉ ସତ କଥା ମୋ ମା ମାନେ ଜାଣିଛନ୍ତି ହୁଳହୁଳି ହରିବୋଲ ଦେଲେ ଲାଭ କ'ଣ। ସେ ମାଆଙ୍କ କଥାରୁ ଗୋଟେ ଧାଡ଼ି ଗାଇ ଦେଇ ବାଣିକି ବିଶ୍ରାମ ଦେବି। ସମସ୍ତେ ଭାବନ୍ତି ଲାଭ ପ୍ରକୃତରେ କେଉଁଠି ଥାଏ, ହରିବୋଲ ହୁଳହୁଳିରେ ଲାଭ କେଉଁଠି? ମୁଁ କହିଛି ଆପଣଙ୍କୁ ଏମିତି ଗୋଟେ ବ୍ୟାଙ୍କର ନାଁ ଯେଉଁଠି ଖାତା ଖୋଲିଲେ ଡବଲ ମିଳିବ। ମନେ ଅଛି ତ କେଉଁ ବ୍ୟାଙ୍କ ସେଟା? କେଉଁ ବ୍ୟାଙ୍କ? ଆଉ ଥରେ କହିଦେଉଛି, ଲାଭ ମିଳିଲେ ଲାଭଟା ମୋତେ ଦେବେ। କହିବି ତ ବ୍ୟାଙ୍କ ନା? ଜଗା ପାଖେ ଖୋଲି ଦେ ଖାତା, ଗହମ ଗୋଟି ଗଣିତା। ରାଧେ। ଜଗା ପାଖେ, ଜଗା ପାଖେ, ଜଗା ପାଖେ, ଜଗା ପାଖେ ଖୋଲି ଦେ ଖାତା, ଗହମ ଗୋଟି ଗଣିତା। ଜଗା ପାଖେ ଖୋଲି ଦେ ଖାତା, ଗହମ ଗୋଟି ଗଣିତା। ଏଠି ଭକତି ନାହିଁ କି ପୀରତି ନାହିଁ। ଆହା, କେଡ଼େ ସୁନ୍ଦର ଭାବରେ ଭକ୍ତ କହୁଛି, ଏ ତୋର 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 ଭକତି ନାହିଁ କି ପୀରତି ନାହିଁ, ଭକତି ନାହିଁ କି ପୀରତି ନାହିଁ। ତୁ ତ ନୀତି ରାମ ନାମ, ନୀତି କୃଷ୍ଣ ନାମ, ନୀତି ଜଗା ନାମ ଗାଉଥା ଗାଉଥା ଗାଉଥା। ଗହମ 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 ଗୋଟି ହରି ବୋଲ।
ଗଣିତା।
ଜଗା ପାଖେ ଖୋଲି ଦେ ଖାତା, ଗହମ ଗୋଟି ରାଧେ।
ଗଣିତା।
ଜଗା ପାଖେ ଖୋଲି
ଦେ ଖାତା, ଗହମ ଗୋଟି ଗଣିତା।
ବୋଲ ସିଆବର ରାମଚନ୍ଦ୍ର କି ସମସ୍ତେ ତ ଠାକୁରାଣୀଙ୍କ ପାଖରେ ଖାତା ଖୋଲିଛନ୍ତି।
ଜୟ।
ଏ ଖାତା ସେଇମିତି ଖୋଲିବା ଜାରି ରହୁ। 26 ବର୍ଷ ହେଲା ଖାତା ଖୋଲିଲେ, କେତେ ବର୍ଷ ଖାତା ଖୋଲନ୍ତୁ, ପଇସା ବି ଡିପୋଜିଟ୍ କରନ୍ତୁ, ହରିବୋଲ ହୁଳହୁଳି କରତାଳି କୀର୍ତ୍ତନ ରୂପୀ ପଇସା ଡିପୋଜିଟ୍ କରନ୍ତୁ। ଏମିତି ଦିନେ ସମୟ ଆସିବ, ଠାକୁରାଣୀ ନିଜେ ଘରେ ବୁଲି ବୁଲିକି କହିବେ, ନେ ତୋ ମୂଳଧନ ଏତିକି, ସୁଧ ଏତିକି, ନିଜେ କହିବେ। କିନ୍ତୁ ମାଙ୍କ ଉପରେ ଭରସା ରଖନ୍ତୁ। ବିବାହ କାର୍ଯ୍ୟକ୍ରମ ଆଗକୁ ନେଇ ସଂକ୍ଷିପ୍ତରେ ବିଶ୍ରାମ ଦେବା। ଶଙ୍ଖଧ୍ୱନି ବାଜୁଛି, ହରିବୋଲ ହୁଳହୁଳି, ବେଦୋକ୍ତି ବ୍ରାହ୍ମଣ ମାନ ସ୍ତୁତି କଲେ। ଏହି ରାତି ପାହି ଯାଉ, ସ୍ୱୟଂବର ଚାଲିଥାଉ, ଅବଧ ଜାମବନ୍ତ ନଗରୀ ଆଜି ପଡ଼େ ଉଛୁଳି। ବାବା ମାନେ କର ତାଳି, ମା ଦେବେ ହୁଳ ହୁଳି।
ବାବା ମାନେ କର ତାଳି, ମା ଦେବେ ହୁଳ ହୁଳି।
ମଙ୍ଗଳ ଭଗବାନ ବିଷ୍ଣୁ। ବେଦୋକ୍ତି ବ୍ରାହ୍ମଣ ମାନେ ସ୍ତୁତି କଲେ। ଶଙ୍ଖଧ୍ୱନି ବାଜୁଛି, ଶଙ୍କର ଭଗବାନ ମଥାରେ ସିନ୍ଦୁର ଦେବାକୁ ଲାଗିଲେ। ବୋଲି ଅପୂଜା ଚଣ୍ଡୀ ମହାରାଣୀ କି ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ ଧ୍ୱଜ।
ଜୟ।
ଏହି ରାତି,
ଏହି ରାତି ପାହି ଯାଉ, ତୋର ନାମ ଚାଲିଥାଉ। ଏହି ରାତି ପାହି ଯାଉ, ତୋର ନାମ ଚାଲିଥାଉ।
ଆରେ ହିମାଳୟ ନଗରୀ ଆଜି, ହିମାଳୟ ନଗରୀ ଆଜି ପଡ଼େ ଉଛୁଳି। ଆସୁଥାଉ ଆସୁଥାଉ ଯାଉଥାଉ, ଏହି ଲୀଳା ଲାଗିଥାଉ।
ଆସୁଥାଉ ଯାଉଥାଉ, ତୋର ଲୀଳା ଲାଗିଥାଉ।
ଆସୁଥାଉ
ଯାଉଥାଉ, ଲୀଳା ଲାଗିଥାଉ।
ଏହି ହରିବୋଲ।
ଆସୁଥାଉ ଯାଉଥାଉ, ତୋର ଲୀଳା ଲାଗିଥାଉ।
ବୋଲିଆ ପୂଜା ଚଣ୍ଡୀ ମହାରାଣୀ କି ଶିବ ପାର୍ବତୀ ବିବାହ ମହୋତ୍ସବ କି ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ଜୟ। ଜୟ। ହରି ବୋଲ।
ତେଣୁ ଇଏ ଗୋଟେ ଦିନ।